ସାର୍ ନମସ୍କାର। ମୋ ନାଁ ଅଜୟ କୁମାର ମିଶ୍ର, ଘର ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ସାର୍ ମୁଁ କହୁଛି। ଆଉ ସାର୍, ମୁଁ ଏଇ ଏଞ୍ଜେଲ୍ ଥେରାପି କୋର୍ସ କରିବା ଦ୍ୱାରା ମୁଁ ଅନେକ ପଜିଟିଭ୍ ଅଛି। ମୋ ଜୀବନରେ ମୁଁ ଭାଙ୍ଗି ଯାଇଥିଲି, କାରଣ ମୁଁ ଗୋଟେ କମ୍ପାନୀରେ ଜବ୍ କରୁଥିଲି ଆଗରୁ। ତ ଗୋଟେ ଆଉଟ୍ ଅଫ୍ କଣ୍ଟ୍ରି ଜବ୍ ପାଇଁ ମୁଁ ଆପ୍ଲାଏ କରିଥିଲି। ସେଠାକୁ ଯିବା ନିମନ୍ତେ ଏ ଜବ୍ଟିକୁ ମୁଁ କ୍ୱିଟ୍ କରିଥିଲି, ଯାହାକି ସେଇଟା ମୁଁ ଯାଇପାରିଲିନି। ତାପରେ ପୁରା ନିରାଶ ହେଇଗଲି। ଆଉ କୌଣସି ଇନକମ୍ର ସୋର୍ସ ନାହିଁ, କୌଣସି ରାସ୍ତା ନାହିଁ। ମୁଁ ମନ ମଧ୍ୟରେ ମୁଁ ଭାଙ୍ଗିଗଲି ନିଜେ ନିଜକୁ ଯେ ଆଉ କିଛି ବିକଳ୍ପ ନାହିଁ ଆଉ ଟଙ୍କା ରୋଜଗାର କରିବାର। ଆଉ ଏମିତି ଥାଉ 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 କୋଭିଡ଼ ଆଗରୁ ମୁଁ ଗୋଟେ ଯାହା ହଉ ୟୁଟ୍ୟୁବରେ ଦେଖିଥିଲି ଏଞ୍ଜେଲ୍ ଥେରାପି ବିଷୟରେ। ତ ମୋତେ ଠିକ୍ ଠାକ୍ ଲାଗିଲା ସବୁ କିଛି। ତ କେବେ ତ ଗୋଟେ କଲେ କିଛି ନା କିଛି ଗୋଟେ ରାସ୍ତା ଖୋଲିବ, ଏହିପରି ମୋ ମାଇଣ୍ଡରେ ଥାଏ। ତ କ'ଣ ହେଲା, ସେଥିରେ ଅନେକ ଟଙ୍କା ସେମାନେ ଚାର୍ଜ କରୁଛନ୍ତି। ତାପରେ ତା ସହିତ ସହିତ ସେଇଟା ଅଦର ଷ୍ଟେଟ୍ର ଥିଲା, ହିନ୍ଦୀରେ କ'ଣ ଶିଖିବେ, ମୁଁ କେତେ ରେସ୍ପନ୍ସ କରିପାରିବି କ'ଣ ନା ଜାଣିପାରିଲିନି। ମୁଁ ନିଜେ ନିଜକୁ ମୁଁ ବି ନିଜେ ଡାଉଟ୍ ହେଇଗଲି। ତ କୌଣସି ଡିସିସନ୍ ମୁଁ ନେଇପାରିଲି ନାହିଁ। ତ ଯାହା ବି ହଉ, ଦିନେ ଏମିତି ଦେଖୁ ଦେଖୁ ଫେସବୁକ୍ରେ ଆଉ ସାର୍ଙ୍କର ଯାହା ହଉ ଆଡ଼ଭର୍ଟାଇଜ୍ ଆସିଲା, ମୁଁ ଲଗ୍ଇନ୍ କଲି। ଲଗ୍ଇନ୍ରୁ ମୁଁ ପ୍ରବେଶ କଲି। ଲଗ୍ଇନ୍ କଲା ପରେ ଯେଉଁ ଜୁମ୍ ମିଟିଂ ଆସିଲା ହ୍ୱାଟ୍ସଆପ୍ରେ, ବସିଲା ପରେ ମୋତେ ଭଲ ଲାଗିଲା। ପ୍ରଥମ ଦିନରୁ ହିଁ ମୋତେ ଭଲ ଲାଗିଲା, ଗୋଟେ ଏନର୍ଜି ଫିଲ୍ ହେଲା, କିଛି ତ ଗୋଟେ ହେବ। ତାପରେ ଆଗକୁ ଆଗକୁ ମୁଁ ଶିଖିଲି। ଯାହା ହଉ, କୋର୍ସଟି ସମ୍ପୂର୍ଣ୍ଣ ମୁଁ ଶିଖି ସାରିଛି। ଆଉ ଶିଖିବା ଦ୍ୱାରା ଅନେକ ବିଷୟ ମୁଁ ଜାଣିପାରିଲି। ମୋର ସାଙ୍ଗମାନଙ୍କର ବି କିଛି ସମସ୍ୟା ଥିଲା, ଯାହା ହଉ ସେମାନେ ବି କିଛି କିଛି ଉପକାର ପାଇଛନ୍ତି ମୋ ମାଧ୍ୟମରୁ। ଆଉ ବିଶେଷରେ ମୁଁ ଧନ୍ୟବାଦ ଦେବି ଏଇ ସାର୍ଙ୍କୁ, ଯିଏକି ମୋର ମେଣ୍ଟର କୋଚ୍ ଭେଙ୍କଟେଶ। ସେ ଟୋଟାଲି ଏଟାକୁ ଟ୍ରାନ୍ସଫରିଂ କରି, ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ଶିକ୍ଷା ଦେଇଛନ୍ତି। ଆଉ ତାଙ୍କର ଟିଚିଂ ବହୁତ ସୁନ୍ଦର ଲାଗିଲା ମୋତେ ଏବଂ ତାଙ୍କର ଯେଉଁ ପ୍ରେମର କଥାବାର୍ତ୍ତା, ଆଚରଣ ମୋତେ ବହୁତ ଖୁସି ଲାଗିଲା। ଆଉ ବିଶେଷରେ ସାର୍, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଯେଉଁ ଶିଖିଲା ପରେ ବି ଯେଉଁ କମ୍ୟୁନିକେସନ୍ ରଖିଛନ୍ତି, ଯାହା ହଉ ସେଇଟା ଗୋଟେ ଖୁସି ଲାଗୁଛି ଯେ ଆମେ ତ ଟଙ୍କା ଦେଲେ, କିଛି ଟଙ୍କା ଦେଲେ, ଆପଣ ତା ଟଙ୍କା ବିନିମୟରେ ଆପଣ ଆମକୁ ପଢ଼େଇଲେ, ଶିଖେଇଲେ, ସେଇଟା ଠିକ୍ ଅଛି। କିନ୍ତୁ ମେଣ୍ଟର ହିସାବରେ ଗୋଟେ କମ୍ୟୁନିକେସନ୍ ରଖିଛନ୍ତି, ଆପଣଙ୍କର ପର୍ସନାଲ୍ ନମ୍ବର ଦେଇଛନ୍ତି, ଆଉ ଆପଣ ବି ୱାର୍ଡ଼ ବି ଦେଇଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ଆପଣ ରିଙ୍ଗ କରିବେ ମୁଁ ଉଠେଇବି, ଯଦି ବି ନ ଉଠେଇ ପାରିବି ମୁଁ କଲ୍ ବ୍ୟାକ୍ କରିବି। କିନ୍ତୁ ମୋ ଲାଇଫ୍ରେ ହେଇଛି, ଆପଣ କଲ୍ ବ୍ୟାକ୍ ବି କରିଛନ୍ତି, ଡାଇରେକ୍ଟ ବି ମୋତେ ଫୋନ୍ କରିଛନ୍ତି। ଆଉ ଏଇ ବ୍ୟାଚ୍ରେ ଯେଉଁ ପିଲାମାନେ ବି, ସେମାନେ ବି ମୁଁ କଥା ହୁଏ, ସେମାନେ ବି କୁହନ୍ତି, ହଁ ସାର୍ ମୋତେ ଫୋନ୍ କରନ୍ତି। ତ ଏଇ ବିଷୟଟା ଆପଣଙ୍କୁ ମୋତେ ବହୁତ ଖୁସି ଲାଗିଲା। ଆଉ ମୋର ଆକ୍ଚୁଆଲି ଯେଉଁ ଆର୍ଥିକ ପରିସ୍ଥିତି ଥିଲା, ଅର୍ଥ ଆସିବାର ରାସ୍ତା ଖୋଲିଯାଇଛି ଏବେ। ଆଉ ମୁଁ ବହୁତ ପଜିଟିଭ୍ ଅଛି, ଖୁସି ଅଛି। ଆଉ ସାର୍, ବହୁତ ମିରାକେଲ୍ ହେଉଛି ଏଇ ଶିକ୍ଷା ମାଧ୍ୟମରେ। ଆଉ ଏବେ ମୁଁ ରିସେଣ୍ଟଲି ଗୋଟେ ସାଙ୍ଗର ପିଲା ଛୁଆ ତାର ହେଉନାହିଁ, ତା ପାଇଁ ହିଲିଂ ମୁଁ କରୁଛି, ଗୋଟେ ସପ୍ତାହ ହେଲାଣି। ତ ସେ ହଠାତ୍ ଦିନ ଫୋନ୍ କରି ମୋତେ କହିଲା, ଆଉ ଘରେ ତାଙ୍କର କ'ଣ ଗୋଟେ ଯାଦୁ ଟଣାର ସେ ସିନ୍ଦୁର, କାଠ, କ'ଣ ହାଡ଼ ଏଇସବୁ ବାହାରିଲା। ସେ ସେଠୁ ଜାଣିପାରିଲେ ଯେ ନା, କେହି ଗୋଟେ ତ ଲୋକ ପ୍ରକାର ଏଇଟା କରିଛନ୍ତି। ଯାହାଫଳରେ ଏଇ 7 ଦିନ ଭିତରେ ସେ କହୁଥିଲେ, ଆମେ ଦୁଇ ଭଉଣୀ କେବେ କଥା ହେଉନି, ସାନ ଭଉଣୀ ନିଜେ ଫୋନ୍ କରି କଥାବାର୍ତ୍ତା କରୁଛି। ସାନ ଭଉଣୀ ତାର ଗୋଟେ ଟିଚର୍, ସେ ବହୁତ ଇଗୋ ପୁରା, ସେ ବହୁତ ଘମଣ୍ଡ, ବହୁତ ଇଗୋ। ସେ କାହାରି ସହିତ ଭଲ ସମ୍ପର୍କ କରେନି, ତା ଦିଦି ସହିତ ବି ଭଲ କଥା ହୁଏନି। ସେ ନିଜ ଆଡ଼ୁ ନିଜେ ଫୋନ୍ କରୁଛି। ଆହୁରି ଆହୁରି ଗୋଟେ ମିରାକେଲ୍, ସେ ଯେତେ ପ୍ରପୋଜାଲ୍ ଆସୁଥାଏ ବାହାଘର ପାଇଁ, ସବୁ ମନା କରିଦିଏ। ତାକୁ ଏମିତି ବି କ୍ୱେଶ୍ଚନ୍ କରାହୁଏ, ଯଦି ମନା କରୁଛି, ସେ ଭିତରେ କାହାକୁ ଯଦି ଭଲ ପାଉଥିବ, ଏଇଟା ବି ହେଇଥାଇପାରେ। ତ ତାକୁ ପଚାର, ନା ମୁଁ କାହାକୁ ଭଲ ପାଉନି। ସେ ବିବାହ ପାଇଁ ରାଜି ହେଉନଥିଲା। ସେ ନିଜ ଆଡ଼ୁ ବର୍ତ୍ତମାନ କହୁଛି, ଆଉ ମୋ ପାଇଁ କ୍ୟାଣ୍ଡିଡେଟ୍ ଦେଖ, ଆଉ ମୁଁ ମୋର ବାହାଘର କେବେ ହେବ, ଏମିତି ନିଜ ଆଡ଼ୁ ସେ କହୁଛି। ମୋର ବି ଏବେ ଗୋଟେ ରିସେଣ୍ଟ ଗୋଟେ ମିରାକେଲ୍, ମୋତେ ଥଣ୍ଡା ଜ୍ୱର ହେଉଥିଲା, ମୁଁ ଟୋଟାଲ୍ ମେଡ଼ିସିନ ଖାଇନାହିଁ। ମୁଁ ଏଇ ଏଞ୍ଜେଲ୍ ସିମ୍ବଲ୍ ମାଧ୍ୟମରେ ବର୍ତ୍ତମାନ ସୁସ୍ଥ ଅଛି। ଆପଣ ମୋ ଗଳାରୁ ବି ଜାଣୁଥିବେ ଯେ ଆମର ଟିକେ ମୋଟା ଲାଗୁଛି ଗଳାଟା। ଆଉ ସାର୍, ବହୁତ ବହୁତ ଯାହା ଖୁସି ଲାଗୁଛି ମୋତେ। ଆଉ ବିଶେଷରେ ମୁଁ ଏ କୋର୍ସ ଦ୍ୱାରା ମୁଁ ଏବେ କନଫିଡେନ୍ସ ଲେବୁଲ୍ ଏତେ ବଢ଼ିଲା ଯେ ମୁଁ ନିଜେ ନିଜକୁ ମୁଁ ବହୁତ ଆଗକୁ ମୁଁ ଯାଇପାରିବି। ଆଉ ଏଞ୍ଜେଲ୍ ମାଧ୍ୟମରେ ଇନଭୋକ୍ କରିବା ଦ୍ୱାରା ମୁଁ ବର୍ତ୍ତମାନ ଦେହ ମୋର ହାଲକା ଲାଗୁଛି, ନିଜକୁ ଏନର୍ଜେଟିକ୍ ଫିଲ୍ ହେଉଛି। ଆଉ କେବେ ବି ମାନେ ନିଜକୁ ଯେ ଗୋଟେ ହଁ ମୋର ଅଭାବ ଅଛି କି ମୁଁ ଇନକମ୍ ସୋର୍ସ ବର୍ତ୍ତମାନ ଏପର୍ଯ୍ୟନ୍ତ ଖୋଲି ନାହିଁ।
ଏମିତି କେବେ ଫିଲ୍ ହେଉନି। କିନ୍ତୁ ମୋ ରାସ୍ତା ଏବେ ଖୋଲିଲାଣି, ବହୁତ ମାତ୍ରାରେ ମୁଁ ଟଙ୍କା ଇନକମ୍ କରିବି, ଏଇଟା ବି ମୁଁ କହୁଛି। ମୋର ସେଇଭଳିଆ ରାସ୍ତା ଖୋଲୁଛି ଏବେ, ଏତେ ମିରାକେଲ୍ ହେଉଛି ଯେ ଇମାଜିନ୍ ବାହାରେ। ମୋର ସେଇ ଏମିତି ରାସ୍ତା ଖୋଲୁଛି, ସେ ରାସ୍ତା ଖୋଲିଗଲା ମାନେ ଟଙ୍କା ହିଁ ଟଙ୍କା, ମାନେ ଅଭାବ ହିଁ କିଛି ରହିବ ନାହିଁ। ଏମିତି ମୋର ରାସ୍ତା ଖୋଲିବାକୁ ଯାଉଛି ଏବେ ଆଗାମୀ ଦିନରେ। ତ ସେ ଯାହା ବି ହଉ, ବହୁତ କିଛି ତ ମୁଁ ଉପକୃତ ପାଇଛି ଶିକ୍ଷା ଦ୍ୱାରା। ଆଉ ମୁଁ ମୋର ଦର୍ଶକ ବନ୍ଧୁମାନଙ୍କୁ କିଛି କହିବି, କେବେ ବି ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ଏ କୋର୍ସଟି ଶିଖନ୍ତୁ। ଶିଖିବା ଦ୍ୱାରା ଆପଣ ବହୁତ ଉପକୃତ ହେବେ। ହଁ, ମାନୁଛି ଆପଣଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼ିବ। ଏଠି ଏମିତି ଟଙ୍କା ଦେବା ପାଇଁ ପଡ଼ିବନି ଯେ ଲାଖ ଲାଖ ଟଙ୍କା ଆପଣ ଲୋନ୍ କରି ଟଙ୍କା ଦେବେ, କରଜ କରି ଟଙ୍କା ଦେବେ, ଏମିତି କିଛି ଟଙ୍କା ଦେବା ପାଇଁ ପଡ଼ିବନି। କିଛି ଟଙ୍କା ଦେବା ପାଇଁ ପଡ଼ିବ, ତା ବିନିମୟରେ ଆପଣ ବହୁତ ଉପକୃତ ପାଇପାରିବେ। ଆପଣଙ୍କର ନିଜର ସମସ୍ୟା, ପାରିବାରିକ ସମସ୍ୟା, ସମ୍ପର୍କୀୟ ଅସମ୍ପର୍କୀୟ ଯେତେ ସବୁ ଦୂର ଦୂରାନ୍ତରେ ବି ଅଛନ୍ତି ସମସ୍ତଙ୍କର ସମସ୍ୟା ଏବଂ ଗାଁ ସାହି ପଡ଼ିଶାର ସମସ୍ୟା ଏବଂ ପ୍ରତିବାସୀମାନଙ୍କର ସମସ୍ୟା, ନିଜେ ଗୋଟେ ନିଜେ ହିଲର ବି ହେଇପାରିବେ। ହିଲିଂ ମାଧ୍ୟମରେ ଆପଣ ଅନେକ ଲୋକମାନଙ୍କୁ ସୁସ୍ଥ କରିପାରିବେ, ଯାହାକି କ୍ୟାନ୍ସର ହେଉ, ଡାଇବେଟିସ୍ ହେଉ, ଆପଣଙ୍କର ବିବାହ ସମ୍ପର୍କରେ ଅସୁବିଧା ହେଉ କି ଯେଉଁ ପୁଅ ଝିଅମାନଙ୍କର ବିବାହ ହେଇପାରୁନାହିଁ, ଯେଉଁମାନେ ଚାକିରି ଚାହୁଁଛନ୍ତି, ଚାକିରିରେ ପ୍ରମୋସନ୍ ଚାହୁଁଛନ୍ତି, ଅନେକ ଗୁଡ଼ିଏ ବିଷୟବସ୍ତୁ ଅଛି ଯାହାକି ଆପଣ ନିଜେ ନିଜେ ନିଜ ଘରେ ଥାଇକି ଆପଣ କରିପାରିବେ। ଏଇଟା ହେଉଛି ସାର୍ ଗୋଟେ ଡିଭାଇନ୍ ଏନର୍ଜି। ଏଇଟା କୌଣସି ୟା ଭିତରେ କୌଣସି ମାନେ ଆପଣଙ୍କର ଯାଦୁଟନା କାମ କରିବ ନାହିଁ। ଆଉ ଆପଣ ଭରପୁର ଏନର୍ଜିରେ ଏଇଟା କରିପାରିବେ। କୌଣସି ପ୍ରତିବନ୍ଧକ ନାହିଁ ଯାହାକି ଆପଣଙ୍କୁ ହାର୍ମଫୁଲ୍ ଦେବ ଆଗାମୀ ଦିନମାନଙ୍କରେ ଆପଣଙ୍କ ଛୁଆ ଉପରେ କି ଆପଣଙ୍କ ଉପରେ, ଆପଣଙ୍କ ପିଢ଼ି ଯେଉଁ ଆଗାମୀ ପିଢ଼ି ଯେଉଁ ଆସିବେ, ଏଥିରେ କୌଣସି ନାହିଁ। ତେଣୁ ଆପଣ ନିଶ୍ଚିନ୍ତରେ ଏ କୋର୍ସଟି କରି ଆପଣ ନିଜେ ନିଜକୁ ସୁଖମୟ ଜୀବନ ଗୋଟେ ଗଠନ କରିପାରିବେ। ମୋର ଏତିକି ଆଡ଼ଭାନ୍ସ ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।